ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ରୁଷକୁ ନାଟୋର ଧମକ। ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ଉପରେ ଆକ୍ରମଣ ଉଦ୍ୟମ କଲେ ଅନ୍ତର୍ଜାତୀୟ ନିୟମ ଅନୁଯାୟୀ ହେବ ସାମରିକ କାର୍ଯ୍ୟାନୁଷ୍ଠାନ। ଇସ୍ତୋନିଆ ବାୟୁସୀମାରେ ରୁଷ ମିଗ୍-31 ପ୍ରବେଶ ପରେ ଜରୁରୀ ବୈଠକ। ମାର୍କ ରୁଟେ କହିଲେ, ରୁଷ ବିମାନକୁ ତଡ଼ିଥିଲା ନାଟୋର ବିମାନ, ଚାହିଁଥିଲେ ମାରି ଖସେଇ ଦେଇଥାନ୍ତୁ। 27ରେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଅମଲିପାଲିରେ ଜନସଭାରେ ଦେବେ ଉଦ୍ବୋଧନ। ମୋଦିଙ୍କ ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ। ରାଜ୍ୟରେ ବିଜେପି ସରକାର ଗଠନ ପରେ ପ୍ରଧାନମନ୍ତ୍ରୀଙ୍କ ଷଷ୍ଠ ଗସ୍ତ। ଭୁବନେଶ୍ୱର ବାହାରେ ହେବ ପ୍ରଥମ ଜନସଭାରେ ସମ୍ବୋଧନ। ଲୋୟର ପିଏମ୍ଜି ପାଲଟିଲା ରଣକ୍ଷେତ୍ର। ବିଧାନସଭା ଘେରାଉ ଉଦ୍ୟମ ବେଳେ ବିଜେଡି କର୍ମୀ ପୋଲିସ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗି ଆଗକୁ ଯିବା ବେଳେ ୱାଟର କ୍ୟାନନ୍ ମାଡ଼। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରିବା ପ୍ରତିବାଦରେ ଆନ୍ଦୋଳନ। ବିଜେଡିକୁ ଟାର୍ଗେଟ କଲା ବିଜେପି। ରାଜ୍ୟର ସମସ୍ତ ନିଯୁକ୍ତି ପରୀକ୍ଷାରେ ଆସିବ ସ୍ୱଚ୍ଛତା। ପରୀକ୍ଷାରେ ପାରଦର୍ଶିତା ଆଣିବାକୁ ଏସ୍ଓପି ଜାରି। ମୁଦ୍ରଣଠାରୁ ପରୀକ୍ଷା ହଲ୍ରେ ପ୍ରଶ୍ନପତ୍ର ପହଞ୍ଚିବା ଯାଏ କଡ଼ାକଡ଼ି ହେବ ପରିଚାଳନା ବ୍ୟବସ୍ଥା। ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ଏଆଇ ଭିତ୍ତିକ ନିରୀକ୍ଷଣ। ଅନିୟମିତତା ପାଇଁ ଲାଗୁ ହେବ ଜିରୋ ଟଲରେନ୍ସ ନୀତି। ସ୍ଥାୟୀ ରତ୍ନଭଣ୍ଡାରକୁ ଫେରିଲା ଶ୍ରୀଜୀଉଙ୍କ ଅଳଙ୍କାର। ପ୍ରାୟ 4 ଘଣ୍ଟା ଧରି ହେଲା ସ୍ଥାନାନ୍ତରଣ ପ୍ରକ୍ରିୟା। ହାଇଲେଭେଲ୍ କମିଟି ସଦସ୍ୟଙ୍କ ଉପସ୍ଥିତିରେ ସ୍ଥାନାନ୍ତର ଶେଷ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଡ଼ିଲା ଚାବି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ହେବ ଗଣତି ମଣତି। ଫିଲିପିନ୍ସକୁ ଛାରଖାର କଲା ସୁପର ଟାଇଫୁନ୍ ରାଗାସା। 270 କିଲୋମିଟର ବେଗରେ ବହିଲା ପବନ। କାଲି ଗ୍ୱାଙ୍ଗଡଙ୍ଗରେ କରିବ ଲ୍ୟାଣ୍ଡଫଲ୍। ଦକ୍ଷିଣ ଚୀନର ଏକାଧିକ ସହରରେ ପ୍ରଳୟ ରଚିବ ଏ ବର୍ଷର ସବୁଠୁ ଶକ୍ତିଶାଳୀ ବାତ୍ୟା। ସ୍ଥାନାନ୍ତର ହେଲେଣି ପ୍ରାୟ 4 ଲକ୍ଷ ଲୋକ। ସେପଟେ ପ୍ରବଳ ବର୍ଷାରେ କୋଲକାତା ଉବୁଟୁବୁ, 9 ମୃତ। ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ପାରାସିଟାମଲ ବିପଜ୍ଜନକ। ଟ୍ରମ୍ପଙ୍କ ଦାବି ପରେ ବିଶ୍ୱବ୍ୟାପୀ ବଢ଼ିଲା ଟେନସନ୍। ପାରାସିଟାମଲ ସେବନ ଦ୍ୱାରା ଗର୍ଭସ୍ଥ ଭ୍ରୂଣ ଅଟିଜିମ୍ର ଶିକାର ହେବା ଆଶଙ୍କା ଅଧିକ। ଜରୁରୀ ନଥିଲେ ଗର୍ଭାବସ୍ଥାରେ ଟାଇଲେନଲ୍ ସେବନ ନ କରିବାକୁ ଟ୍ରମ୍ପଙ୍କ ପରାମର୍ଶ। ଏଫ୍ଡିଏ ପକ୍ଷରୁ ଚେତାବନୀ ଜାରି।